ହାଏ ସମସ୍ତଙ୍କୁ। ଏବେ ହେଉଛି 5ଟା, ନାଇଁ, 5:30 ହେଇଗଲାଣି। ତ ଏବେ ମୁଁ କହିଲି ଚାଲ ଏବେ ଭିଡ଼ିଓ ଷ୍ଟାର୍ଟ କରିଦେବା। ସମସ୍ତଙ୍କୁ ଗୁଡ଼୍ ଇଭିନିଂ। ଆଉ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବହୁତ ଭଲରେ ଅଛି ଆଉ ଖୁସିରେ ଅଛି। ଏବେ ସନ୍ଧ୍ୟାର କାମ, ଯେହେତୁ ଘରଦ୍ୱାର ମୁଁ ଓଳେଇ ଦେଇଛି, ଆଉ ବାକି ରହିଲା ମୁଁ ଏବେ ଅଟା ଚକଡ଼ିବି। ଚାଲନ୍ତୁ, ଆପଣମାନଙ୍କ ସହିତ ଦେଖିବେ। ଏ ଦେଖନ୍ତୁ, ମୋ ଅଟା ଚକଡ଼ା ଏବେ ରେଡ଼ି ହେଇଗଲା। ଭଲ ଟିକେ ଚକଡ଼ିବି ଆଉ ଘଣ୍ଟାଟା ପାଇଁ ଛାଡ଼ିଦେବା, ଯେହେତୁ ଏବେ ଟାଇମ୍ ହେଇନି। ରୋଷେଇ କଲା ସେ 7ଟା ହେବ ବୋଧେ। ତ ଘଣ୍ଟା ଦେଢ଼ ଘଣ୍ଟା ଛାଡ଼ିଦେବା। ତ ଦେଖିଲେ ଆପଣମାନେ, ମୁଁ ଏବେ ଅଟା ଚକଡ଼ିକି ରଖିଦେଇଛି। ତ ଏବେ ସନ୍ଧ୍ୟା ଦେବା ଟାଇମ୍ ହେଇ ଆସିଲାଣି। ତ ସନ୍ଧ୍ୟା ଦେଇ ସାରିଲା ପରେ ମୁଁ ଆପଣଙ୍କ ସାଥିରେ କଥା ହେଉଛି।
ଦେଖନ୍ତୁ, ତିନି ଜଣ ଅଛନ୍ତି ରେସିଂ କରିବା ପାଇଁ। ଦି ରାଉଣ୍ଡରେ ୱିନ୍ ହେବେ। କିଏ ୱିନ୍ ହେଉଛି ଦେଖନ୍ତୁ। ଷ୍ଟାର୍ଟ। ୱାନ୍, ଟୁ, ଗୁଡୁ।
ଦେଖନ୍ତୁ, ଏଠି ମୁଁ ଗ୍ୟାସ୍ ଅନ୍ କରିଦେଲି ଆଉ କରେଇ ବସେଇଦେଲି। କରେଇ ତାତିଗଲା। ଏଠି ମୁଁ ବି ସୋରିଷ ତେଲ ଦେଇଦେଉଛି। ଆଜି ମୁଁ ମିକ୍ସ କରି କରୁଛି, ତ ଭାବିଲି ଆପଣଙ୍କୁ ଟିକେ ସେୟାର କରିଦେବି। ତ ଏବେ ତେଲ ତାତିଗଲାଣି, ମୁଁ ଏଠି ବି ଜିରା ପକାଇ ଦେଉଛି। ଦେଖନ୍ତୁ, ମୁଁ ଜିରା ପକାଇଦେଲି। ଜିରା ପକାଇଲା ପରେ ଏଇଟା ଅଦା, ରସୁଣ, ପିଆଜର ପେଷ୍ଟ ମୁଁ ସକାଳୁ ବନେଇ ଦେଇଥିଲି, ତ ରଖିଥିଲି ଫ୍ରିଜରେ, ତାକୁ ପକାଇଦେଲି। ଦେଖନ୍ତୁ, ପୁରା ତେଲ ତାତି ଯାଇଥିଲା, କେତେ ଜୋରେ ଧୂଆଁ ଆସୁଛି ଦେଖନ୍ତୁ। ଆକ୍ଚୁଆଲି ଏଇଟା ହେଉଛି କେଉଁ ବାର? ହଁ, ସୋମବାର ଭିଡ଼ିଓ। ଦେଖନ୍ତୁ, ମସଲାଟାକୁ କଷି ଦେଉଛି। ଆକ୍ଚୁଆଲି ଏଇଠି ମୁଁ ସବୁବେଳେ ଟମାଟୋ କାଟିଦିଏ ଧୋଇକି। ଟମାଟୋ ଏଇଟା ସବୁବେଳେ ସଫା ଥାଏ, ତ ସେଥିପାଇଁ ମୁଁ ଟମାଟୋ ଟିକେ କାଟିଦିଏ। ଏବେ ଟମାଟୋ ବି ପକାଇଦେବା। କରି ବହୁତ ତାତି ଯାଇଥିଲା, ସେଇଥିପାଇଁ ମୁଁ ଟମାଟୋ ପକାଇଦେଲି। ତାପରେ ପାଣି ଦେଇଦେଲି ଟିକେ। ଦେଖିପାରୁଥିବେ ଫ୍ରେଣ୍ଡସ୍, ମୁଁ ଏଠି ମିକ୍ସ କରି ବସେଇଛି। ଆକ୍ଚୁଆଲି ସକାଳୁ ମୁଁ ଏଇଠି ମଟର ସିଝେଇକି ରଖିଦେଇଥିଲି ଆଉ ସବୁ ଭେଜିଟେବୁଲ୍ କାଟି ଦେଇଥିଲି। ମସଲା ବି ମୁଁ ଗ୍ରାଇଣ୍ଡିଙ୍ଗ କରି ରଖିଦେଇଥିଲି। ଏବେ ଖାଲି ମସଲା କଷିକି ତରକାରୀ କରିବା କଥା। ଇଏ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ସେ ପରିବା ପକାଇ ଦେଉଛି। ଇଏ ଦେଖନ୍ତୁ ଫ୍ରେଣ୍ଡସ୍, ତରକାରୀ ଆଉ ଏଠି ରୁଟି ଅଛି। ଇଏ ହେଉଛି ଆଜିର ଖାଇବା। ଦେଖନ୍ତୁ, ରୁଟି, ତରକାରୀ, ଭଜା। ଏଇଟା ହେଉଛି ଆଜିର ଖାଇବା ଆମର।
ତ ଭିଡ଼ିଓ ଆଜି ଭିଡ଼ିଓ ଆପଣଙ୍କୁ ଯଦି ଭଲ ଲାଗିଲା, please like, share and comment କରିଦେବେ। ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ରଖୁଛି, ଟାଟା।